ଏଇଟା ପରା।
ମମ୍।
ଦେଖିଲୁ, କହୁଥିଲି।
ହଁ, ମମ୍, ଡାଡିଙ୍କ ଠିକଣା ପାଇଗଲି। ହଁ, ମୁଁ ବର୍ତ୍ତମାନ ସାଇଟ୍ ବିଲ୍ଡିଂରେ ବସିଛି। ହଁ, ମୁଁ ଡାଡ ପାଖକୁ ଯିବି। ମୁଁ ଖାଲି ଦେଖୁଛି ବିଲ୍ଡିଂ କଣ ହେଇଛି।
ଏଇଟା ସେଇଟା।
ଏ ମମ୍।
ରୁହ ଦେଖ।
ମୋ ଡାଡ ବିଲ୍ଡିଂ କଣ ହେଇଛି?
ମୁଁ କହିଲି।
ଆଖି ପାଉନି। ହଁ।
ପଳେଇ ସାରିଛି ଭିତରେ। ଏଇଟା ମୋହନ ବୋଲଛି।
ହଁ, ଗାଜର ଶହ ଶହ ଖେଳ କରିବ।
ଇଏ ନଥିଲା।
ହଁ, ମୁଁ ଡାଡ ପାଖେ ପାଖେ ରହିବି, ରହିଲି। Mom, bye mom, sweet dad, dad, aunty, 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 dad.
ଏ ମୁକୁନ୍ଦ, ତୁ ତ ତୋର କେହି ନାହାନ୍ତି। ଇଏ କିଏ ସେ? କଣ ତତେ ଡାଡି କହି ପ୍ରଣାମ କଲାଣି, ମତେ ଆଣ୍ଟି କହି ପ୍ରଣାମ କଲାଣି।
ଓ ବାବୁ, ମୁଁ ତମ ଦାଦି ଭଳିଆ ଦେଖାଯାଉଛି? କଣ ଦାଦି ଦାଦି କହି ଛଅ ଥର ପ୍ରଣାମ କଲଣି?
ଆଉ କେଠି ଗେହେରେଇ ଥିଲୁ ବୋଧେ, ଏଇଟା ଛଡ଼ା ହେଇଛି ଆଉ।
ଡାଡି ଭଳିଆ କଣ? ଆଉ ପ୍ରକୃତରେ ତମେ ମୋ ଡାଡି?
କଣ ହେଲା, ପ୍ରକୃତରେ ମୁଁ ତ ଡାଡି।
ହଁ।
ଏଇ କୋଉ ମାଇକିନାର ପୁଅ ବେ ତୁ? ମୋ ବାନ୍ଧି ମାଇକିନା 6 ବର୍ଷ ହେଲାଣି ମରିଗଲାଣି। 6 ଫୁଟିଆ ପୁଅ ଆସିଲା କୋଉଠୁ?
ଏ ମୁକୁନ୍ଦ, କଣ? ଆରେ ମୋର ନୂଆ ବୋହୂ, ଇଏ ତ ପୁଅ ହଉ କି ଝିଅ ହଉ, ସିଧା ଏ ଅର୍ଦ୍ଧ ପାଗଳକୁ ଏଇଠୁ ବିଦା କରିଦବ, ହେଲା?
Aunty, bye aunty.
Aunty ଡାକିଲେ କାଟିଦେବି ତୋ ତଣ୍ଟି। ଯିବୁ ନା ଧଡ଼ା ଆଣିକି ପିଟିବି? କୋଉଠୁ ପଳେଇ ଆସିଲା, କହିଲା ମୋ ତୁ କାହା ଛୁଆ ବେ?
ତମ ଛୁଆ।
ମୋ କଣ ପ୍ରମାଣ କଣ?
ମନେ ପକାଅ, ମନେ ପକାଅ ଡାଡି ଫାଦର, ତମର ବିବାହ ପୂର୍ବରୁ ଯୋଉ ଧାକୁଲି ଦିଦି ସାଙ୍ଗରେ ଫେସବୁକରେ ପ୍ରେମ ଚାଲିଥିଲା, ମନେ ପକାଅ। ମନେ ପଡୁଛି ନା ନାହିଁ?
ହଁ।
ପଡୁଛି।
ହଁ, ଟୋକା ବେଳେ ଆଣ୍ଡ୍ରଏଡ ସେଟ୍ ଥିଲା, ଧାକୁଲି ଦିଦି ସାଙ୍ଗରେ ଟିକେ ଫେସବୁକରେ ପ୍ରେମ ହେଇଯାଏ।
ଫେସବୁକରେ ପ୍ରେମ, ପ୍ରେମରୁ ମିଳନ, ମିଳନରୁ ପ୍ରେମ, ପ୍ରେମରୁ ମିଳନ, ତାପରେ ସୃଷ୍ଟି ହେଲା ଗାଜର।
ଏ ଆମେ କେହି କାହାକୁ ଦେଖିନୁ, ଟଚ୍ ହେଇନାହିଁ, ଛୁଆ ହେଇଗଲା।
ହ୍ୱାଟ୍ସଆପରେ ପ୍ରେମ, ମେସେଞ୍ଜରରେ ଚାଟିଂ, ହ୍ୱାଟ୍ସଆପରେ ଫିଡିଂ, ଇନଷ୍ଟାଗ୍ରାମରେ ସର୍ଭିସିଂ, ତାପରେ ମୋ ବୋଉ ତମ ପାଖକୁ ପାର୍ସଲ ପଠେଇଦେଲା ଫ୍ଲିପକାର୍ଟରେ।
ଫ୍ଲିପକାର୍ଟରେ ପୁଅ ପଠେଇଲା।
ଡାଡ, ମୁଁ ରହିବି କୋଉଠି?
ଆମେ କେହି କାହାକୁ ଦେଖିନୁ, ଛୁଆଁ ଛୁଇଁ ହେଇନାହିଁ, ଫ୍ଲିପକାର୍ଟରେ ଛୁଆ ପଠେଇଲା।
ମୁଁ ବର୍ତ୍ତମାନ ରହିବି କୋଉଠି?
ଏ ଟାଉଟରି ମାନ, ପଳା, ନହେଲେ ଧଡ଼ାରେ ପିଟିବି।
ଡାଡ, ମତେ ପୁଅର ସ୍ୱୀକୃତି ନ ମିଳିଲେ ମୋ ବୋଉ ଆସିବ, ସାଇବର ଥାନା ତମର କେସ୍ ଦବ। ତାପରେ ଓ ଟିଭି, ଇ ଟିଭି, ତୋ ଟିଭି, ମୋ ଟିଭି, ୟା ଟିଭି, ତା ଟିଭି, ସବୁ ଟିଭି ଆମେ ପ୍ରଚାର କରିଦବୁ। ହାଲ୍ଲା ହବ, ଧାକୁଲି ମୁକୁନ୍ଦିର ଯୋଉ ପ୍ରେମ ଲୀଳା।
ଏ, ରହ, ରହ। ଗାଜର।
ତମେ ଯିବ ଜେଲକୁ, ଖେଚୁଡ଼ି ଖାଇବ।
ଏ, ରହ, ଏ ଗାଜର।
ଅବସ୍ଥା ସାଂଘାତିକ ହବ। ଚାବିବାର ପ୍ରଶ୍ନ ନାହିଁ, କୁହ ନହେଲେ ଆଲ୍ଲାହ କରିକି ସମସ୍ତଙ୍କୁ ଶୁଣେଇଦେବି। ନୋ, ପୁଅର ସ୍ୱୀକୃତି ମିଳିବ।
ଏ, ରହ, ଶୁଣ ମୋ କଥା। ଯଦି ପରିଶ୍ରମ ନ କରି 6 ଫୁଟିଆ ପୁଅ ପାଇବି, ମୋର କୋଉ ଅସୁବିଧା ହେଇଯାଉଛି? ମୁଁ କହୁଛି, ଆଜିଠାରୁ ତୁ ମୋର ଓରିଜିନାଲ ପୁଅ।
ମୁଁ ଅରିଜିନାଲ ପୁଅ ତ?
ହଁ।
ମୁଁ ରହିବି କୋଉଠି?
ବୋପା ଯୋଉଠି ରହିବ, ଗାଁ ଗଳିଆ ଭିତରେ ଯୋଉଟା ଫାଙ୍କା ଥିବ ସେଇଠି ପଶିଯିବ।
ଓଇ sweet dear father.
କଣ?
ଆମାଜନରେ ମୋ ବୋଉ ଆସିବ ଖୁବ୍ ଶୀଘ୍ର।
ଇଏ ଶଳା ଫେସବୁକ୍ ଛୁଆ ପୁରା ଟାଉଟର, ଫ୍ଲିପକାର୍ଟ ସବୁ ମିଛ। ମୁଁ ଆଇଛି ମୋ ନାନୀ ଚେର କାଟିବା ପାଇଁ, ଏ ଶଳା ଆସିଲାନି ମୋ ଗେଣ୍ଡୁ ଓପାଡ଼ିବା ପାଇଁ। ନାନୀଲୋ, ମୋର ଦରକାର ତୋର ସବୁ ସମ୍ପତ୍ତି। ହରି ହରି ମୁଁ ମୁକୁନ୍ଦ ମୁରାରୀ, ଏ ମୁକୁନ୍ଦ ମୁରାରୀ ନୁହନ୍ତି କାହାରି, କାଇଦା ଦେଖି ମାରନ୍ତି ଛୁରୀ।